ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅନ୍ତର୍ଗତ ଅଁଳାଯୋଡ଼ି ଗ୍ରାମରେ ନିର୍ମାଣ ହେଉଥିବା ମହାତ୍ମାଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଚାଲିଛି ନିମ୍ନମାନର ଡ୍ରେନ କାର୍ଯ୍ୟ ସହିତ ସମ ଦୂରତାର ଅଭାବ। ଏଠାରେ କରୋନା ମହାମାରୀ ନିୟମ ଏବଂ ସରକାରୀ ନିୟମକୁ ଫୁ କରିଦେଇଛନ୍ତି ଠିକାଦାର ଏବଂ ଯନ୍ତ୍ରୀ ଜଣକ। କରୋନା ମହାମାରୀ ସମୟରେ ସମ ଦୂରତା ଏବଂ ବିନା ମାସ୍କରେ ଦିନ ଦ୍ୱିପହରେ ଟାଣ ଖରାରେ କାର୍ଯ୍ୟ ହେଉଥିବା ଦେଖାଦେଇଛି। ଏହା ବିରୋଧରେ ମାରିସା ସେନା ବିଡିଓଙ୍କୁ ଶୁକ୍ରବାର ଦାବିପତ୍ର ଦେଇଛନ୍ତି। ଉକ୍ତ କାର୍ଯ୍ୟଟି ସମ୍ପୂର୍ଣ୍ଣ ନିମ୍ନମାନର ହୋଇଛି ବୋଲି ଅଭିଯୋଗ କରିଛନ୍ତି ମାରିସା ସେନା। ଉକ୍ତ କାର୍ଯ୍ୟର ଅଟକଳ 9 ଲକ୍ଷ ଥିବାବେଳେ କାର୍ଯ୍ୟ ସମୟରେ ଯନ୍ତ୍ରୀ ଜଣକ ଅନୁପସ୍ଥିତିକୁ ନେଇ ଗ୍ରାମବାସୀଙ୍କ ମନରେ ଅସନ୍ତୋଷ ପ୍ରଥମେ ଦେଖାଦେଇଥିଲା। ସେ କାମ ତଦନ୍ତ କରିବା ପାଇଁ ଘଟଣାସ୍ଥଳକୁ ଆଦୌ ଯାଇନାହାନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ବାଙ୍ଗିରିପୋଷି ବିଡିଓ ଅଫିସରେ ଅନୁପସ୍ଥିତ ଥିବାବେଳେ ତାଙ୍କୁ ନ ପାଇ ବ୍ଲକର ବଡ଼ବାବୁଙ୍କୁ ଦାବିପତ୍ର ଦେଇଛନ୍ତି। ଏଥିରେ ମାରିସା ସେନା ଜିଲ୍ଲା ସଭାପତି ଅର୍ଜୁନ ମୁର୍ମୁ ସହିତ 20ରୁ ଅଧିକ କର୍ମୀ ଉପସ୍ଥିତ ରହିଥିବା ଦେଖାଯାଇଛି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।